ଆରଡି ରାସ୍ତାରେ ମହାଘୋଟାଲା। ରାସ୍ତା ନିର୍ମାଣକୁ ମାସେ ନ ପୁରୁଣୁ ଉଠିଗଲାଣି ପିଚୁ, ଦିଶିଲାଣି ବୋଲ୍ଟର। ନିମ୍ନମାନର କାମ ହୋଇଥିବା ଯୋଗୁଁ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ରାସ୍ତା କାମର ହେଉ ତଦନ୍ତ ଏବଂ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୁଦ୍ଧରେ ହେଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ଏଭଳି ନିମ୍ନମାନର କାର୍ଯ୍ୟ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ଉଲୁଣ୍ଡା ପଞ୍ଚାୟତ ପଥରଖଣ୍ଡିରୁ କାଇଁସକନ୍ଦା ପ୍ରାୟ 2 କିଲୋମିଟର ରାସ୍ତା ନିର୍ମାଣରେ ହୋଇଛି ଅନିୟମିତତା। ରାସ୍ତା ନିର୍ମାଣର ମାସେ ନ ପୁରୁଣୁ ଉଠିଗଲାଣି ପିଚୁ। କେବଳ ସେତିକ ନୁହଁ, ମାତ୍ର 15 ଦିନ ତଳେ ନିର୍ମାଣ ହୋଇଥିବା ପୋଲର ୱାଲରେ ଦେଖାଦେଲାଣି ଫାଟ, ଫାଟି ଆଁ କଲାଣି ରାସ୍ତା। ପୋଲ ନିର୍ମାଣରେ ନା ଲାଗିଛି ରଡ୍, ନା ଲାଗିଛି ଭଲ କରି ସିମେଣ୍ଟ। ସିମେଣ୍ଟ ଓ ବାଲି ବଦଳରେ ମିଶିଛି ପଥର ଗୁଣ୍ଡ ବୋଲି ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ରାସ୍ତା ନିର୍ମାଣ ପୂର୍ବରୁ ଫଳକ ଲାଗିବା କଥା, କିନ୍ତୁ ଏଠାରେ ବିନା ଫଳକରେ ହୋଇଛି ରାସ୍ତା ନିର୍ମାଣ। ଏଣୁ ଏଥିରୁ ଅନୁମେୟ ହେଉଛି ଯେ ଆରଡି ରାସ୍ତା ନିର୍ମାଣରେ କେତେ ନିମ୍ନମାନର କାମ ହୋଇଛି। ତାହାରି ଉପରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
କାଇସକନ୍ଦାରୁ ପଥରଖଣ୍ଡ ରାସ୍ତା ହେଇଛି ଆଜ୍ଞା। ସବୁ ଏଇଠି ଖାଲି ମେଟାଲ ମୁଟି ଟିକେ ଅବଡ଼ ଚବଡ଼ କରି ନା ଖାଲି କଲା ରୋଡ଼ ଖାଲି ଉପରେ ଉପରେ ଟିକେ ଛାପି ଦେଇଛନ୍। ସେଟା ଲାଦ ମାଇନେଲେ ଉଫୁଡ଼ି ପଡ଼ୁଛେ ସେ ପିଚୁ, କିଛି ନାଇଁନ। ବ୍ରିଜ୍ କାମ ଆଜ୍ଞା ଛଡ଼ ଛୁଡ଼ା କିଛି ନାଇଁ ଥାଏ, ଖାଲି ପଥର ଗୁଣ୍ଡ ଆରୁ ଏଇଟା ମେଟାଲ ଭରି ଦେଇଛନ୍। ହଁ, ଲାଦ ମାଇନେଲେ ଆଜ୍ଞା ସବୁ ଉଫୁଡ଼ି ଯିବା, କିଛି ନାଇଁ ଥାଏ। ଗାଁ ବାଲେ ଆଜ୍ଞା ଏଟାକେ ଟିକେ ଭଲ କରି ଟିକେ ତଦନ୍ତ ହଉ ସରକାରକେ, ଆରୁ ତାପରେ ଭଲ କରି ଠିକାଦାର ଟିକେ କହିକିରି ଟିକେ ଭଲ କରି ମରାମତି ହଉ ବୋଲିକିରି ଗାଁ ତରଫରୁ ଏଇଟା ଲାଗିଛନ୍।
ଆମର କାଇସକନ୍ଦା ରାସ୍ତା ସବୁ ଖରାପ ରାସ୍ତା ହେଇଛି ସବୁ। ଦେଖ, ସବୁ ପିଚୁ ଉଠିଗଲାନ। ଆର୍ ସବୁ ଯେତିକି ଇଟା ଦିଆଲ ମାନେ ସବୁ ପଥର ଗୁଣ୍ଡ ବନେଇ ସବୁ ଫାଟିଗଲାନ ସବୁ। ଏଇଟା ବ୍ରିଜ୍ ହେଇଛି, ଦେଖ, ଏଇଟା ସବୁ ଫାଟିଗଲାନ ସବୁ। ଏଇଟା ମାନେ ସବୁ ହଲକା କାମ ମାନେ କରୁଛନ୍। ଏଇଟା ପିଚୁ ବି ଭଲ ନାଇଁ ରେ, ମାସେ ନାଇଁ ସବୁ ଉଠିଗଲାନ ତାର। ଏଇଟା ଆମର କାଇସକନ୍ଦା ପଥର ଖଣ୍ଡ ତ ଏଇଟା ସବୁ ଆଡ଼େ ଲୋକ ଯାଉଛନ୍ ଆଉଛନ୍ ଏ ବାଟେ। ହଁ, 30-40 ଯ ଏଇଟା ସବୁ ରାମପୁର ବି ହନ୍ତା ପଣକିଟାଲ ଡୁଙ୍ଗିପାଲି ସବୁ ଇ ଭିତରେ ସର୍ଟକଟ୍ ରାସ୍ତା କିନି। ସବୁ ଭିତରେ ଯାଉଛନ୍ ଆଉଛନ୍, ସବୁ ହେନ୍ତା କହୁଛନ୍।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।